ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦମ୍, ମନ୍ତ୍ରମୂଳଂ ଗୁରୁର୍ବାକ୍ୟମ୍, ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ବଳପୀଡ଼ନଟ ଭଗବ ସେକାଳେ ଶେଷ ହେବ କଳିକାଳ।
ସେକାଳେ ଶେଷ ହେବ କଳିକାଳ।
ତହିଁ ଅମଳରେ ସତ୍ୟ ହୋଇବ।
ତହିଁ ଅମଳରେ ସତ୍ୟ ହୋଇବ।
ଅଚ୍ୟୁତି ବଚନ ମିଥ୍ୟା ନୋହିବ।
ଅଚ୍ୟୁତି ବଚନ ମିଥ୍ୟା ନୋହିବ।
ଏତେ ଏତେ କଥା ହୋଇଲେ ଜାଣ।
ଏତେ ଏତେ କଥା ହୋଇଲେ ଜାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ବୋଲେ ସାତ ରାଣ୍ଡ ଯେବେ ହୋଇବେ ମେଳ, ସେକାଳେ ଶେଷ ହେବ କଳିକାଳ। ସାତ ବର ହୋଇ ହେବ ଜଗଜିତା। ବୋଲେ ବ୍ରାହ୍ମଣର ସୂତା, ସୂତା କହିଲେ କି ଝିଅ। ମାସରେ ଶନି ରହିବେ, 13 ଦିନିଆ ପକ୍ଷ। ଆମେ ତ ଭବିଷ୍ୟତ କିଛି କହିନୁ, ଆଗକୁ କଣ ହବ କିଛି କହିଛୁ ନା? 24 ଠାରୁ 29 ପର୍ଯ୍ୟନ୍ତ କଣ କଣ ସଂସାର ସବୁ ଘଟିବ, ସେ କଥା କହିବାକୁ ସମୟ ନାହିଁ। ଆଗକୁ କେବେ ଯଦି ପ୍ରଭୁ କୃପା କରନ୍ତି, ଆପଣମାନଙ୍କର ଭଲ ପାଇବା, ମୂଷାପାପୁଲି ଗ୍ରାମବାସୀ ମାନଙ୍କର, ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ଯଦି ଏଇଭଳି ଭଲ ପାଇବା ଆଗ୍ରହ ରହେ, ନିଶ୍ଚିତ ରୂପରେ ଅଧମ ଆସି ଆପଣଙ୍କୁ ଭବିଷ୍ୟତ କଥା ଆଗକୁ କହିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଆମେ ଭବିଷ୍ୟତ କହିଲୁ, ଆଗକୁ କଣ ହବ କହିଲୁ। ଏଇଠି କଥା ଆମେ ରଖିବାକୁ ଯାଉଛୁ କଣ ନା, ଆଗକୁ ମହାପୁରୁଷ କହିଲେ ଭବିଷ୍ୟତ ଧ୍ୱଂସ ହେବ ନାହିଁ, କଳିଯୁଗ ଧ୍ୱଂସ ହେବ ନାହିଁ, ପୃଥିବୀ ଧ୍ୱଂସ ହେବ ନାହିଁ କି ସମସ୍ତେ ମରି ହଜିଯିବା ନାହିଁ। ଭଲ ଲୋକମାନେ ଆଗକୁ ରହିବା। ସତ୍ୟ ଯୁଗ ଆସିବା ପରେ ଗୋଟେ ଭଲ ସମୟ ଆସିବ। ସୂରଦାସ କହିଲେ, ସହସ୍ର ବର୍ଷ ତକ ସତ୍ୟଯୁଗ ବିତେ, ଧାର୍ମିକ ବେଲ ବଢେ। 1000 ବର୍ଷ ପର୍ଯ୍ୟନ୍ତ ସତ୍ୟ ଯୁଗର ବାତାବରଣ ସଂସାର ସୃଷ୍ଟି ହେବ। ଭାରତ ଜଗତଗୁରୁ ଆଖ୍ୟାନ ବିଶ୍ୱ ଦରବାରେ ସୁନାର ଚିଡ଼ିଆର ଦେଶ ରୂପେ ପରିଗଣିତ ହେବ। ତେଣୁ ଆମମାନଙ୍କର କର୍ତ୍ତବ୍ୟ କଣ ନା, ଧର୍ମ ରକ୍ଷତେ ରକ୍ଷିତା। ଧର୍ମ ବାଟରେ ରୁହ, ଧର୍ମ ପଥ ଛାଡ଼ ନାହିଁ। ସେଇଥିପାଇଁ ଆପଣଙ୍କୁ ନିବେଦନ, 100 କାମକୁ ପଛରେ ପକେଇ ଆଗେ ଧର୍ମ କାର୍ଯ୍ୟରେ ସାହାଯ୍ୟ ସହଯୋଗ ତନ ମନ ଧନ ଦେଇ କରିବା। ଯେମିତିକି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୂଷାପପଲ୍ଲୀ ଗ୍ରାମର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ ଏବଂ ମା ଭଉଣୀମାନଙ୍କୁ ଭାଗବତ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପବିତ୍ର ରାସନବମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ବିଗତ ହୋଇଥିବା ଭାଗବତ ସପ୍ତାହ କାର୍ଯ୍ୟକ୍ରମରେ ଗ୍ରାମ ଧର୍ମକୁ ରକ୍ଷା କରିବା ପାଇଁ ଜଗନ୍ନାଥ କଳ୍କି ଅବତାର ହେଇଥିବେ। ସେ ଚରାଚର ଗୁରୁ ସକଳ ଭାବ ଆଉ ନ ମିଳିବ।